ଦେଖନ୍ତୁ, ରୁମ୍ର ଷ୍ଟାର୍ଟିଂ ଲୁକ୍ଟା କେମିତି ଦେଖାଯାଉଛି। ମାନେ ଏଣେ ତେଣେ ସବୁ ଜିନିଷପତ୍ର ଥୁଆ ହେଇଛି ଆଉ ଅସଜଡ଼ା ହେଇକି ବି। ଆଉ ଛୋଟ ପିଲା ଘର, ଯାହା ବି ହେଲେ ରୁମ୍ଟା ତ ଏଇଭଳିଆ ହିଁ ରହିବ, ଯେତେ ବି ସଜାଡ଼ିକି ରଖ। ତ ଦଶହରା ହେଇଗଲାଣି, ରୁମ୍ଟା ସଫାସଫି କରିବାକୁ ପଡ଼ିବ। ଭାବିଲି କି ଘର ସବୁ ସଫା କରିବା ପୂର୍ବରୁ ଷ୍ଟାର୍ଟିଂଟା ଏଇ ରୁମ୍ରୁ ହିଁ କରିବି। ତ ସେଥିପାଇଁ ଏଇ ଯେଉଁ ଝାଡ଼ୁ ଭଳିଆ ଯେଉଁ ଅଳିଆ ସଫାଟା, ସେଥିରେ ଆଣିକିରି ଯେଉଁ କାନ୍ଥ ଆଉ ଉପର ଯେଉଁ ଛାତକୁ ଭଲସେ, ଯେଉଁଠି ଅଳିଆ ଲାଗିଥିଲା ସବୁ ଲାଗିଥିଲା ଆଉ ବୁଢ଼ିଆଣୀ ଏସବୁ ଜିନିଷ ଲାଗିଥିଲା। ଏଇ କାନ୍ଥରେ ଲଗେଇଥିଲି ମୋ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଫଟୋ, ଯେଉଁ ବେବି ଫଟୋ ସବୁ ଲଗା ହେଇଥିଲା, ସେଗୁଡ଼ାକ ଭାବିଲି କି ତାକୁ ସବୁ ବାହାର କରିଦେବି। ତ ସେଥିପାଇଁ ଏଇ ଯେଉଁ ଫାଷ୍ଟ ଏଇ ଫଟୋଟାକୁ କାଢ଼ିବି ବୋଲି ଚେଷ୍ଟା କରୁଥିଲି, କିନ୍ତୁ ଯେତେ କେୟାରଫୁଲି କାଢ଼ିଲେ ବି ସେ କାନ୍ଥ ସ୍କ୍ରାଚ୍ ହେଇକି ଟିକେ ଟିକେ ବି ଛାଡ଼ିଗଲା। ତ ସେଥିପାଇଁ ଆଉ ଅଲଗା ଫଟୋ ସବୁ ଆଉ କାଢ଼ିଲିନି, ଏଇ ଗୋଟେ ଫଟୋ କାଢ଼ିଦେଲି। ତାପରେ ସେଇ ଯେଉଁ ଫଟୋ କାଢ଼ିଲା ପରେ ସେଠି ବି କିଛି ଅଳିଆ ଲାଗିଥିଲା, ସେଗୁଡ଼ାକ ବି ସେ ଷ୍ଟିକ୍ରେ ସଫା କଲି। ଆଉ ଏସି ଉପର ବି ଯେତିକି ହାତ ପାଇଲା, ତାକୁ ବି ଖାଲି ସଫା କପଡ଼ାରେ, ଶୁଖିଲା କପଡ଼ାରେ ତାକୁ ବି ପୋଛାପୋଛି କରିଦେଲି ଟିକେ। ଆଉ ଯେଉଁଟା ବି ହାତ ନ ପାଉଥିଲା, ସେଗୁଡ଼ାକ ବି ସେ ଷ୍ଟିକ୍ରେ ଉପର ଗୁଡ଼ାକ ଯେଉଁ ଥିଲା ଏସିର, ସେଗୁଡ଼ାକ ବି ଝଡ଼ାଝଡ଼ି ଟିକେ କରିଦେଲି। ଏସିକି ସଫା କରିସାରିଲା ପରେ ଯେଉଁ ମୋର ଯେଉଁ ଏଇ କର୍ଣ୍ଣରରେ ଥିଲା ଡ୍ରେସିଂ ମିରରଟା, ତା ଉପରଟା ବି ଝଡ଼ାଝଡ଼ି ଟିକେ କରିଦେଲି। ଆଉ ତା ଉପରେ କିଛି ଫଟୋ ଫ୍ରେମ୍ ବି ଥିଲା, ଆଉ ସେ ଫଟୋ ଫ୍ରେମ୍ ବି ମୁଁ ଲଗେଇଥାନ୍ତି କାନ୍ଥରେ, କିନ୍ତୁ ସେଇଟା ଲଗେଇ ପାରିନଥିଲି। ସେଇଟାରେ ବହୁତ ଡଷ୍ଟ ଲାଗିକି ଅଳିଆ ହେଇଯାଇଥିଲା। ତାକୁ କାଢ଼ିକି ତଳେ ଥୋଇଦେଲି ଆଉ ତା ଉପର ଗୁଡ଼ାକ ଟିକେ ଝାଡ଼ୁ କଲି, କାରଣ ଏଇ ଯେଉଁ ଉପର ଆଉ ବ୍ୟାକ୍ ସାଇଡ଼୍ଟା ଜମା ଝାଡ଼ୁ ପଶେଇ ହୁଏନି ତା ଭିତରେ, ତ ସବୁବେଳେ ତାକୁ ସଫା କରିବା ପସିବୁଲ୍ ହୁଏନି। ତ ସେଠି ଦେଖନ୍ତୁ କେତେ ଜୋରରେ ଅଳିଆ ହେଇଛି। ଆଉ ଆଜି ଭାବିଲି କି ସେଗୁଡ଼ାକୁ ବି ସବୁ ସଫା ଟିକେ ଭଲସେ କରିଦେବି। ଦେଖନ୍ତୁ କେତେ ଅଳିଆ ହେଇଛି। ମୁଁ ତାକୁ ଝାଡ଼ୁରେ ବି ବାହାର କରିଦେଲି ଆଉ ତା ବ୍ୟାକ୍ ସାଇଡ଼୍ରେ ବି ଝାଡ଼ୁ ଟିକେ ଲଗେଇକି ଭଲସେ ସଫା କରିଦେଲି, ଆଉ ଏପଟ ସାଇଡ଼୍ରେ ବି ଲଗେଇଦେଲି ଟିକେ ଝାଡ଼ୁ। ତ ଯେତିକି ବି ଲଗା ହେଇପାରିଲା ସେତିକି ଲଗେଇଦେଲି, ଆଉ ଯେତିକି ନ ହେଇପାରିଲା ସେ ଡ୍ରେସିଂ ମିରରଟାକୁ ଆଗକୁ ଘୋଷାଡ଼ିକି ଟାଣି ନେଇକି ତା ପଛପଟ ଅଳିଆ ଦେଖନ୍ତୁ କେତେ ଜୋରରେ ହେଇଛି, ସେଗୁଡ଼ାକୁ ବି ଝାଡ଼ୁରେ ଟିକେ ବାହାର କରିଦେଲି ଝାଡ଼ିକି। ତ ସେଇଟା ଡ୍ରେସିଂ ମିରରଟା ସିନା ବାହାର କରିଦେଲି ଟାଣିକି, ହେଲେ ଯେଉଁ ବେଡ଼୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଳିଆ ଲାଗିଛି, ବେଡ଼୍କୁ ଟାଣିଲେ ବି ଘୁଞ୍ଚୁନଥିଲା। ତ ବେଡ଼୍କୁ କେମିତି କ'ଣ ସଫା କରି ଭାବିକି ଝାଡ଼ୁ ପଶିଲା ବେଳକୁ ସେ ଝାଡ଼ୁ ବି ପଶୁନଥିଲା। ତ ଯେଉଁ ନଡ଼ିଆର କିଛି ଖଡ଼ିକା, ଯାହା ହଉ, ଜମା ଝାଡ଼ି ହେଉନଥିଲା। ଏଇ ଝାଡ଼ୁରେ ଜମା ବି ଝାଡ଼ି ହୁଏନି। ଏଇ ଖଡ଼ିକା ସାହାଯ୍ୟରେ ତ ଯେ କିଛିଟା ଅଳିଆ ବାହାରିଗଲା। ତାପରେ ଝରକାର ବି ସ୍କ୍ରିନ୍ ଖୋଲିକି ଝରକାଟାକୁ ବି ଝଡ଼ାଝଡ଼ି ଭଲସେ କରିଦେଲି। ମୋତେ ତ ଏମିତି ହିଁ ସୁବିଧା ଲାଗେ ଝାଡ଼ିବା ପାଇଁ। ଆପଣମାନେ କେମିତି ଝଡ଼ାଝଡ଼ି କ'ଣ କରନ୍ତି, ରୁମ୍ ସଫା କରନ୍ତି, ନିଶ୍ଚିତ କହିବେ ହେଲା। ଝରକା ସଫା କରିସାରିଲା ପରେ ଯେଉଁ ଡ୍ରେସିଂ ମିରରଟା ମୋର ଥିଲା, ସେ ଡ୍ରେସିଂ ମିରରର ପଛପଟୁ ଯେଉଁ ଅଳିଆ ସବୁ ବାହାରିଥିଲା ଆଉ ବେଡ଼୍ ତଳୁ ବି ବହୁତ ଜୋରେ ଅଳିଆ ବାହାରିଥିଲା, ସେଗୁଡ଼ାକ ସବୁ ଏମିତି ମୁଁ କଢ଼ାକଢ଼ି ଟିକେ କରିଦେଲି। ଆଉ ଦେଖନ୍ତୁ, ସେ ଅଳିଆଟା କେତେ ଜୋରରେ ପଡ଼ିଛି ଦେଖନ୍ତୁ। ଆଉ ମୁଁ ଏଠି ଭଲସେ ଟିକେ ଦେଖେଇ ପାରୁନି ଆପଣମାନଙ୍କୁ, କିନ୍ତୁ ବହୁତ ଜୋରେ ଅଳିଆ ବାହାରିଥିଲା। ତାପରେ ବେଡ଼୍ ଉପରେ ଯେଉଁ ବେଡ଼ସିଟ୍ ପଡ଼ିଛି, ସେସବୁ ଯେଉଁ ଡଷ୍ଟ ଉଡ଼ିକି ଯେଉଁ ଝଡ଼ାଝଡ଼ି ଭିତରେ ସେଇଟା ପୁରା ଅସନା ହେଇଯାଇଥିଲା। ଆଉ ମୁଁ ଫ୍ୟାନ୍ଟା ବି ସଫା କରିଦେଇଥିଲି 4-5 ଦିନ ପୂର୍ବରୁ, ତ ସେଥିପାଇଁ ଏଠି ଏବେ ଫ୍ୟାନ୍ ବି ସଫାସଫି ଟିକେ କଲିନି। ଆଉ ବେଡ଼୍ର ଯେଉଁ ଏଇ ଉପର ପାର୍ଟଟା, ତାକୁ ବି ଟିକେ ସଫାସଫି କରିଦେଲି। ତାପରେ ବେଡ଼ସିଟ୍ଟାକୁ ଚେଞ୍ଜ କରିଦେଲି। ଆଉ ଯେଉଁ ଡ୍ରେସିଂ ମିରରଟାକୁ ଆଉ ଡ୍ରେସିଂ ମିରରର ଯେଉଁ ସାମ୍ନାଟାକୁ, ଯେଉଁ ଗ୍ଲାସ୍ ଲାଗିଛି ଆଉ ଯେଉଁ ଉପର ପାର୍ଟ ଗୁଡ଼ାକୁ, ସେଗୁଡ଼ାକ ଟିକେ ବି ସଫାସଫି କରି ସାଇଜ୍ କରିଦେଲି। ଆଉ ଗଡ଼ରେଜଟାକୁ ବି ଟିକେ ସଫା କରିଦେଲି। ତାପରେ ବେଡ଼୍ ଉପରେ ବେଡ଼ସିଟ୍ଟା ପକାଇଲି। ଏଇ ଯେଉଁ ବେଡ଼ସିଟ୍ଟା ମୁଁ ପକାଉଛି, ସେଇଟା ଚାରିପାଖ ଯାକ ଇଲାଷ୍ଟିକ୍ ଅଛି ବୋଲି ସେଇଟା ଟିକେ ଭଲ ହୁଏ, ବେଡ଼୍କୁ ଫିଟ୍ ହୁଏ ଆଉ ଭଲ ବି ରହେ। ମାନେ ବସିଲେ କି ଶୋଇଲେ ସେଇଟା କିଛି ମାନେ ଲୋଚା କୋଚା ହେଇଯାଏନି। ତ ସେଥିପାଇଁ ମୋତେ ଏ ବେଡ଼ସିଟ୍ଟା ବି ଭଲ ଲାଗେ, ଏମିତିକା ଟାଇପ୍ର ବେଡ଼ସିଟ୍ଟା ଭଲ ଲାଗେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍ର ଫାଇନାଲ୍ ଲୁକ୍। ଡୋର୍ ସ୍କ୍ରିନ୍ ଲଗାଇ ସାରିଲା ପରେ ଏମିତି ହିଁ ଥିଲା ମୋ ରୁମ୍ଟା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।